Ni lately, shkun 2 muj s'pam, erdhe dhe i treti. Senet po ndrojnë të munu më koni njejti.
What's up guys, welcome back again to my vlog channel The Freaking Mili. Good morning all. ଆଜି ହେଉଛି ସଣ୍ଡେ, ଖୁଦୁରୁକୁଣୀ ଷ୍ଟାର୍ଟ ହେଲା। ତ ମୁଁ ସକାଳୁ ଉଠିକି ମୋର କାମ ସାରିକି ଗାଧେଇ ପାଧେଇ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ବାସ୍ ଡାକିବେ ବାଲୁକା ପୂଜା ପାଇଁ, ଦେନ୍ ମୁଁ ଯିବି ସେଠି। 9ଟା 10ଟା ଭିତରେ ପୂଜା ସରିଯାଏ, କିନ୍ତୁ ଆଜି ଏଇଠି 10ଟା ବାଜିଗଲାଣି। ବହୁତ ଜଲ୍ଦି ପୂଜା ହୁଏ, କାହିଁକି ନା ସକାଳୁ କିଛି ଖାଇନଥାନ୍ତି ଆମେମାନେ। ସକାଳୁ ପୂଜା ସରିଲା ପରେ, ବାଲୁକା ପୂଜା ସରିଲା ପରେ ହିଁ ଯାଇକି ଯାହା ବି ଖାଇବ ୟା ଫିର୍ ପାଣି ପିଇବ। ତ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ଷ୍ଟିଲ୍ 10ଟା ବାଜିଲାଣି, ଭୋକ ଜୋର ହେଲାଣି। ଫିର୍ ବି ଓଷା ପାଇଁ ମୁଁ ଖାଇନି। ବାଲୁକା ପୂଜା ସରିଲା ପରେ ଯାଇକି ମୁଁ ଖାଇବି। ଖୁଦୁରୁକୁଣୀ ଆକ୍ଚୁଆଲି ଭାଇମାନଙ୍କ ପାଇଁ କରାଯାଏ। ଏଇଟା ଭାଇମାନଙ୍କ ଉଦ୍ଦେଶ୍ୟରେ କରାଯାଏ ଏ ଓଷା। ଆଉ ଏଥିରେ ଠାକୁରାଣୀ ତପୋଇ, ତାଙ୍କୁ ପୂଜା କରାଯାଏ। ସିଏ ତାଙ୍କର ଭାଇମାନଙ୍କ ପାଇଁ, ସାତ ଭାଇମାନଙ୍କ ପାଇଁ କରିଥିଲେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ତାଙ୍କ ପାଇଁ କିଛି କାମନା କରି ହିଁ କରିଥିଲେ। ଆଣ୍ଡ ମୁଁ ମୋ ଭାଇମାନଙ୍କ ପାଇଁ ହିଁ କରୁଛି, ଏଥିପାଇଁ କି କାଳେ ଆଗକୁ ଭାଇମାନେ ମୋତେ ଭଲସେ ପଚାରିବେ ନ ପଚାରିବେ, ସେଥିପାଇଁ ମୁଁ କରୁଛି, ଯେମିତିକି ପଚାରିବେ, କାହିଁକିନା ମୋ ପାର୍ଲର ଖର୍ଚ୍ଚଟା ଆଟଲିଷ୍ଟ ଉଠିଯିବ। ତାପରେ ଡ୍ରେସ୍, କସ୍ମେଟିକ୍, ଦେନ୍ ବହୁତ ସାରା ଜିନିଷପତ୍ର ଅଛି କିଣିବା ପାଇଁ, ଆଟଲିଷ୍ଟ ସେଥିପାଇଁ ପଇସା ଦେଇଦେବେ। ସେଇ ଉଦ୍ଦେଶ୍ୟରେ ହିଁ ମୁଁ ଭାଇମାନଙ୍କ ପାଇଁ କରୁଛି। ନାଇଁ, ଜୋକ୍ ଅଫ୍ ଏ ପାର୍ଟ, ମୁଁ ଭାଇମାନଙ୍କ ଖୁସି ପାଇଁ କରୁଛି। ଆଟଲିଷ୍ଟ ତାଙ୍କୁ ଭଲ ଭଲ ଭାଉଜ ମିଳନ୍ତୁ, କାରଣ ତପୋଇର ଭାଉଜମାନେ ତାକୁ ବହୁତ ହଇରାଣ କରୁଥିଲେ, ବଟ୍ ବହୁତ ହି କଷ୍ଟ ଦେଉଥିଲେ, ଖାଇବାକୁ ଦେଉନଥିଲେ, ବହୁତ ସାରା ଯନ୍ତ୍ରଣା ଦେଉଥିଲେ। ମୋ ପାଇଁ ସେମିତି ନ ହଉ ବୋଲି ମୁଁ ଆଶା କରିବି। ସେଥିପାଇଁ ମୁଁ ସେ ଠାକୁରାଣୀଙ୍କୁ ପୂଜା କରୁଛି ଆଉ ଏଥିରେ ବ୍ରତ ବି ରଖୁଛି। ତ କିଛି ନାହିଁ, ଆଜି ମୁଁ ଖାଇବି ଓନ୍ଲି ଜଳଖିଆ ଉପରେ, ଭାତ ଖାଏନି ମୁଁ। ଆଉ ମାନେ ଏମିତି ନୁହଁ କି ଖାଇପାରିବନି, ଖାଇପାରିବ, ଫିର୍ ବି ମୁଁ ଯେହେତୁ ଓଷା କରୁଛି ତ ଯାହା ବି କରେ ମୁଁ ବହୁତ ନିଷ୍ଠାର ସହିତ କରେ। ତ ସେଇଥିପାଇଁ ହିଁ ମୁଁ କେବଳ ଖାଇବିନି ଭାତ, ଅରୁଆ ହଉ କି ଉଷୁନା ହଉ, ବାସ୍ ଜଳଖିଆ ଉପରେ ଯାହା ଖାଇବା କଥା ଖାଇବି। ଷ୍ଟିଲ୍ ମୋତେ ବହୁତ ଜୋରେ ଭୋକ ହେଲାଣି। ପୂଜା ଏପର୍ଯ୍ୟନ୍ତ ହେଇନି। ପୂଜା ହେଲା ପରେ ଯାଇକି ହିଁ ମୁଁ ଖାଇବି। ତ ଆକ୍ଚୁଆଲି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇ ମାନେ ନୂଆ ଘରେ କରିବାର। ଏଇଠି ସାଇଡ଼୍ ଘରୁ ଆଣ୍ଟିଙ୍କୁ କଣ୍ଟାକ୍ଟ କରିକି ଯାହା ବି ଯେମିତି ଆଜି ନୂଆ କରୁଛି, ନୂଆ ଏଠି ମୋର ଏଇ ଘରେ। ବଟ୍ ଆଗରୁ ଆମେମାନେ ସେଠି ସାତ ଜଣ ଝିଅ ପିଲା କରୁଥିଲୁ ମିଶିକି। ମାନେ ପାଖରେ ନଈ ଫଇ ବି କିଛି ନଥିଲା, ଫିର୍ ବି ଆମେ ଘରେ ମାନେ ଚଉରା ପାଖରେ ବାଲି ଗଢ଼ିକି, ବାଲୁକା ପୂଜା ମିନ୍ସ ହିଁ ସେଇଆ, ମାନେ ବାଲି ଗଢ଼ିକି ସେଥିରେ ଠାକୁରାଣୀ ମାନେ କରିକି ତୁମେମାନେ ତାକୁ ପୂଜା କରିବ, ଠିକ୍ ଅଛି? ତ ସେମିତି କରୁଥିଲୁ। ସେଥିପାଇଁ ହିଁ ମୋତେ ସକାଳୁ କଲ୍ ଆସିଯାଇଥିଲା ସେପଟୁ କି ଆଉ ମିଲି ଆଜି ଆସୁଛି ନା ନାହିଁ ପୂଜା କରିବା ପାଇଁ। ଷ୍ଟିଲ୍ ଏଠି ତ ହେଉଛି ପୂଜା, ତ ଏତେ ବାଟ ମୁଁ ଆଉ କାହିଁକି ଯିବି, ଏଇଠି କରିଦେବି। ବଟ୍ ଗୋଟେ ଭଲ ମେମୋରି ଥିଲା, I miss that. ଫିର୍ ବି ଏଠି ବି ବହୁତ ସାରା ଝିଅ ଅଛନ୍ତି। ଏଠି ଆମ ତଳ ଘରେ, ସାଇଡ଼୍ ଘରେ, ଫ୍ରଣ୍ଟ ଘରେ ବହୁତ ସାରା ଝିଅମାନେ ଅଛନ୍ତି। ସେମାନଙ୍କ ସହିତ ମିଶିକି ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିବି। ଅବଭିୟସଲି ମୁଁ କାହା ସହିତ ଟିକେ କିଛି ମିଶାମିଶି କରିନି, କାରଣ ଯେହେତୁ ନୂଆ ଅଛି, ମୁଁ କେଉଁ ଝିଅ ସହିତ କାହା ସହିତ ବି କଥାବାର୍ତ୍ତା କରିନି। ତ ଗୋଟେ ନୂଆ ଏକ୍ସପିରିଏନ୍ସ କରିବି, ଯାହା ହେବ ପୂଜା, ଦେନ୍ ଖାଇବି। ବଟ୍ ଏଇଠି ବହୁତ ଲେଟ୍ କଲେଣି, ବହୁତ ହି ଜ୍ୟାଦା ଭୋକ ହେଲାଣି ୟାର। Let's see. ପୂଜା ପାଇଁ let's go. ମୁଁ ଜାଣିନି କ'ଣ କରିବି, ଫିର୍ ବି ବହୁତ ଏକ୍ସାଇଟେଡ଼୍ ଅଛି। କ'ଣ କରୁଛନ୍ତି ପୂଜା ମୁଁ ଜାଣିନି କିଛି, ଫିର୍ ବି ଦେଖିବା।
ଫୁଲ ପକା, ପୋକ।
ଆରେ, ଏଇଟା କି ଘର ରେ? ତାହେଲେ ସେଠି
7 ମୁଠା ଲେଖା ଥୁଆ।
ପୂଜା ଖତମ। ବଢ଼ିଆ ଲାଗିଲା, ମସ୍ତ ଲାଗିଲା ପୂଜା। ଏଇଟା ଗୋଟେ ନୂଆ ୱେରେ କଲେ ନା, ଗୋଟେ ନୂଆ ୱେରେ, ପୁରା ଅଲଗା ୱେରେ। ପୂଜା ଶିଖିଲି। ବାଲୁକା ପୂଜା ଆମର ଅଲଗା ୱେରେ ହୁଏ, କିନ୍ତୁ ଏଠି ଭଲସେ କଲେ, ଭଲ ଲାଗିଲା ମୋତେ। ତ ପୂଜା ସରିଗଲା, ମୁଁ ଯାଉଛି ଖାଇବି, ଜୋରେ ଭୋକ ହେଲାଣି। ଫନିଏଷ୍ଟ ଥିଙ୍ଗ ହେଉଛି, ଆପଣଙ୍କୁ କେବେ କିଛି ଇଚ୍ଛା ହେଉନଥିବ ଖାଇବାକୁ, କିନ୍ତୁ ଆପଣଙ୍କୁ ମାନେ ମୋତେ, ମୁଁ କହିପାରିବିନି କାହା କଥା, ମୋତେ ଯେଉଁଦିନ ମୋର ଉପାସ, ଯେଉଁଦିନ ମୋର କିଛି ଓଷା ବାର ବ୍ରତ ଥିବ, ସେଇଦିନ ହିଁ ମୋତେ ଇଚ୍ଛା ହେବ ଟିକେ କୁରକୁରେ ଖାଇବାକୁ, ଟିକେ ମିକ୍ସଚର୍ ଖାଇବାକୁ, ଟିକେ ଭଲ ମନ୍ଦ କ'ଣ ଖାଇବାକୁ। କାହିଁ ଏମିତି ହୁଏ? ଏବେ ପାଇଁ ପୂଜା ସରିଗଲା। ତାପରେ ଫୁଲ ଗୁନ୍ଥା ଗୁନ୍ଥି ମୋତେ ଡାକିଲେ ଯିବି, ଅଦରୱାଇଜ୍ ମୁଁ ରେଷ୍ଟ କରିବି। ତଥାପି ବି ଯେତିକି ଫୁଲ ଅଛି, ସନ୍ଧ୍ୟାବେଳେ ଯଦି ହେବ ମୁଁ ଗୋଟେ ଭଲ ମାଳଟେ କରିକି ନେଇଯିବି ମାଆଙ୍କ ପାଇଁ। ଆଉ କିଛି ନାହିଁ, ରେଷ୍ଟ ନେବା କଥା। ରାତିରେ ଯେଉଁ ପୂଜା ହେବ, ପୂଜା କେମିତି ହେଉଛି, କ'ଣ ହେଉଛି, ମୁଁ ସବୁ ଆଣିବି, ସବୁ ଦେଖେଇବି। Let's C କେମିତି ପୂଜା କରୁଛନ୍ତି, କ'ଣ କରୁଛନ୍ତି। ମୂର୍ତ୍ତି କାଲିଠୁ ନେଇ ଆସିଛନ୍ତି, ମୁଁ ଦେଖିଥିଲି କାଲି ମୂର୍ତ୍ତି ଆଣିବାର। ଆଉ ମୂର୍ତ୍ତି ରଖିକି ପୂଜା କରିବେ, କେମିତି କରିବେ, କ'ଣ କରିବେ ପ୍ରୋସେସ୍ ମୁଁ ତ ଜାଣିନି ଠିକ୍ସେ। ଆଜି ରାତିରେ ଭଲସେ ଦେଖିବି, ଜାଣିବି, ଆଉ ଆପଣମାନଙ୍କୁ ମଧ୍ୟ ଜଣାଇବି। ଆକ୍ଚୁଆଲି ଆଜି ବାବା ଯାଇଛନ୍ତି, ସଣ୍ଡେ ତ ଯାଇଛନ୍ତି ବାବା ଦାଦାଙ୍କ ଘରକୁ। ମମି, ଏ ମମି, ତୁ ଆଜି ତୋ ପାଇଁ କ'ଣ କରୁଛୁ? କ'ଣ ସ୍ପେଶାଲ? ଏଇ ଗୋଟେ କ'ଣ ଏଇଟା? ବୁଟ ଡାଲିଟି। ବାସ୍, ଯାହା ମୁଁ ଚିହ୍ନି ଜାଣିଛି ତାହେଲେ ଡାଲି। ଏଇଟା ହେଉଛି ବୁଟ ଡାଲି। ଯଦି ମୁଁ କହିଲେ ବୁଟ ଡାଲି, ତ କହିଦେଇଥିଲେ ଅସୁବିଧା କ'ଣ ହଉଥିଲା? ମୁଁ ତ ଚିହ୍ନି ପାରୁଛି ନା।
ସେଟା ଚିହ୍ନି ପାରୁଛୁ, ହରଡ଼ ଡାଲି, ବୁଟ ଡାଲି।
କ'ଣ କହୁଥିଲି କି, ହଁ, ତୁ କ'ଣ କରୁଛୁ? ଏଇଟା ହରଡ଼ ଡାଲି, ସରି, ମୁଁ ଜାଣିଛି ହରଡ଼ ଡାଲି ବୋଲି। ଟମାଟୋ। ଆଉ କ'ଣ କରୁଛୁ କ'ଣ ଆଜି ତୋ ପାଇଁ ତୁ? ଯା ହଉ, thank you. ମତେ ଲାଗିଲା କିଛି ଆମିଷ ଫାମିଷ କରିବୁ।
ଆମିଷ କାହିଁକି କରିବି?
ହଁ।
ଆମିଷ କେମିତି କରିବି?
ଆରେ ମୁଁ ଭାବିଲି।
ହେଇପାରିବନି ନା।
ଯା ହଉ, ଭେରି ଗୁଡ୍। ମୋ ପାଇଁ ନା।
ଉଠିଯିବ।
ର ର ର, ମୁଁ ଯାଇସାରେ, ମୁଁ ଯାଇସାରେ। ନାଇଁ, କିଛି ହୁଏନି ଯେ, କିନ୍ତୁ ଡର ଲାଗେନି? ଏଇଟା କ'ଣ କରୁଛୁ? ଡାଲମା? ୱାଓ।
ଖରାପ ହେଇଛି।
ଡାଲମା, ଭାତ କରିବୁ ଆଉ ଭଜା। ରେଡ଼ି, କିପ୍ ଇଟ୍ ଅପ୍। ମୁଁ କ'ଣ ହେଲ୍ପ କରିବି କି? କି ଦରକାର ନାହିଁ ନା? Thank you. ଯା ହଉ, ଭାଗ୍ୟ ଭଲ। କ'ଣ କରୁଛୁ?
କେତେଟା ମିନିଟ୍ ପକେଇବା? କେତେଟା ମିନିଟ୍ ପଡ଼ିବ?
କ'ଣ କରୁଛୁ କ'ଣ?
7ଟା ମିନିଟ୍ ପଡ଼ିଲି।
ହଁ, ବ୍ରତଟି।
ହଁ।
ଟୁଡେଜ୍ ଲଞ୍ଚ ପୁରୀ ଆଣ୍ଡ ବନ୍ଧାକୋବି ଭଜା। ମୁଁ କହିଥିଲି ଯେମିତିକି ମୁଁ ଖାଇବିନି, ମାନେ ଭାତ ହେରିକା କିଛି ଖାଇବିନି, ସେଥିପାଇଁ ଟିକେ ଲାଇଟ୍ ଖାଇବା। କି ମୁଁ କହୁଥିଲି କି ବାବା ଯାଇଥିଲେ ଦାଦାଙ୍କ ଘରକୁ, ତ ସେଥିପାଇଁ ଭାଇ ମାନେ ଲିପୁନ ପଠେଇଛି ବାବାଙ୍କ ହାତରେ ମୋ ପାଇଁ ଗିଫ୍ଟ ଫ୍ରମ୍ ଲିପୁନ। ଓକେ, ମୁଁ ବି ସୋ ଫାଇନାଲି ମୁଁ ଗିଫ୍ଟ ବାହାର କରିଦେଲି। ଏଇଟା ହେଉଛି ଗୋଟେ ଚକୋଲେଟ୍ ସେଲିବ୍ରେସନଟା। Thank you so much ଏତେ ଭଲ ଗିଫ୍ଟ ପାଇଁ। ତୁ ଗୋଟେ ଛୋଟ ଭାଇଟା ହେଲା ତ, ଯାହା ବି ଦେଇଛୁ ମୁଁ ସେଥିରେ ବହୁତ ଖୁସି। ଧନ୍ୟବାଦ।
ଆଉ ନେକ୍ସଟ ଟାଇମ୍ ରୋଜଗାର କଲେ ତୋଠୁ ଭଲସେ ଝଡ଼େଇବି। କହିବାକୁ ଗଲେ ଘରଠୁ ଅଧିକ ମୁଁ ଯଦି ବେଶୀ ପସନ୍ଦ କରେ, ସେଟା ହେଉଛି ଛାତ ଉପରେ। ମୋର ବେଷ୍ଟ ପ୍ଲେସ୍ ହେଉଛି, ମୋ ଫେଭରେଟ୍ ପ୍ଲେସ୍ ହେଉଛି ଛାତ ଉପର। ଏତେ ସୁନ୍ଦର ନେଚର୍, ତାପରେ ସ୍କାଏ, ଗଛ, ଓ ଶିଟ୍! ମାନେ ଯେତେବେଳେ ବି ମୁଁ ଟେନସନ୍ରେ ଥାଏ କିମ୍ବା ସ୍ୟାଡ଼୍ ଫିଲ୍ କରେ କି ହେଭି ଫିଲ୍ କରେ, ମୁଁ ଉପରକୁ ପଳେଇ ଆସେ। ପୁରା ବିନ୍ଦାସ ଚିଲ୍ ହେଇକି ବୁଲେ ଆରାମସେ, ମନ ଇଚ୍ଛା ଡ୍ୟାନ୍ସ ବି ମୁଁ କରେ ଗୀତ ଲଗେଇ ଦେଇକି ମନ ଇଚ୍ଛା। ଦେନ୍ ଜଷ୍ଟ ସ୍ପିଚଲେସ୍ ଜାଗା। ଓ ଭାଇ, ମୁଁ ପାଗଳ ହେଇଯିବି। ଘରକୁ ଯିବି, ମୁଁ ଟିକେ ରେଷ୍ଟ ନେବି, ଧୁଆ ଧୁଇ ହେଇକି ଭଲସେ ବାହାରିବି ପୂଜା ପାଇଁ, ପ୍ରିପେୟାର ହେବି, ରେଡ଼ି ହେବି। ତାପରେ ଯାଇକି ପୂଜାର ଭିଡ଼ିଓ କରିବି, ଆପଣମାନଙ୍କୁ ସେୟାର କରିବି କେମିତି ପୂଜା ହେଉଛି, କ'ଣ ହେଉଛି ସବୁ ଜିନିଷ। Let's go. ମୁଁ ପୂଜା ପାଇଁ ରେଡ଼ି। 7ଟା, 6:30 ହେଲାଣି, 6:45। ମୋର ଭୋଗ ସହିତ ମୁଁ ରେଡ଼ି। Let's go.
ଠାକୁରଙ୍କୁ ଦିଅ, ଠାକୁରଙ୍କୁ ଦିଅ।
ବୋଇଲେ ଆସ ଯିବା ଘର, ଆଣିଲେ କଲେ ନାରୀ ବର। ବହୁତ କଷ୍ଟରେ ଅଇଲେ ଯେ ଯାହା ସୁଖେ ରାଜ କଲେ।
ଠାକୁରଙ୍କ ପାଖରେ ବି ଧୂଆଁ ଦଉନ। ଆରେ ଠାକୁରଙ୍କୁ ଦଉନ।
ଧନ ବସଇ ରତ୍ନମାନ ବହୁତ କଲେ ବିପ୍ରଦାନ। ପୁତ୍ର ଦୁହିତା ହେଲେ ଜାତ ଏମନ୍ତେ ବସ ଅପ୍ରମିତ।
ଦେ ଠାକୁରଙ୍କ ଆଗେ ତୋ।
ସେହି ସାଧବ ବୋହୂ
ହଁ, ତମେ ଆଣିବ, ଆଣିବ।
ସମସ୍ତେ। ଭାଦ୍ରବ ମାସ ରବିବାର ଖୁଦୁରୁକୁଣୀ ଆଚାର।
ତାର ଦିଟାକ ହେଇଗଲା, ତାଙ୍କ ଦି ଜଣଙ୍କ ରହିଲା।
ସେଦିନ ଉପବାସ କରି ମଙ୍ଗଳା ଦେବୀ କୁସୁମରୀ ଓଷା ମନ୍ଦିର
ଡିଆସିଲଟା ସେଇପଟକୁ ଥୋ। ଡିଆସିଲଟା ସେଇପଟକୁ, ଡିଆସିଲଟା ସେଇପଟକୁ ଥୋଇଦେ।
ମଙ୍ଗଳା ଦେବୀ ରୂପ ଦେଖି ସମସ୍ତେ ମାନ୍ୟ କଲେ ଦେଖି। ସାତ ବୋଇ ତଳେ ଦେଖିଲେ ସାତ ସାଧବ ବସାଇଲେ।
କୁଚିରା ତୋଳି ଦଉନୁ, ତୋଳି ସିଆଡ଼େ ତେଲ ଦେଇଥା।
ତୋ ବୋଇକି ମଗ କୋଣେ ଆସିଲେ ଜଣେ ଜଣେ।
ସେ ଗୋଟା କହୁଛି କାଲି ସକାଳେ।
ବୋଇଲେ ଏପରି ସୁନ୍ଦରୀ ନାଗ ପାଟିଲା ସବୁ କରି।
ଯାଉଛୁ ଏଇଟା।
ସାନ ବୋହୂର ପ୍ରୀତି ସିନା ଭାଇମାନଙ୍କର ଦୁଲଣା। କେ ବୋଲେ ନଣନ୍ଦ ଆମ୍ଭର କରିଛି ଯେତେ ଉପକାର। କେ ବୋଲେ ଦୋଳିରେ ବସିଲା, କେ ବୋଲେ ଛେଳି ରଖିଥିଲା, କେ ବୋଲେ ମାସ ମାଟି ବନତେ ଖାଇଥିଲା କୁଟି।
ଏଇ ରାମ,
ପାଉଁଶ ଲୁଣ ଏ ଖାଇଲା ତେଣୁ ଭାଇଙ୍କି କହିଲା।
ଆରେ ସେପଟୁ ଥୋଉନ ଠାକୁରଙ୍କ, ସେପଟୁ ଥୋଉନ, ବଢିଆ ଧୂଆଁଟା ଆଉଛି ସେପଟୁ।
କେହୁ ବୋଲାଇ ଏ ଧନ ଦୁହିଟି ଗେଲେ କରି।
ତାଙ୍କ ଆଡକୁ ଯୋଉ ସେମାନେ ଠାକୁର ସେପଟୁ ଆଡକୁ ଆଡ଼େଇ ଦେ ଟିକେ।
ଦୁହିଟି ଗଲେ କାଟିବ ଆମ୍ଭକୁ ଗଲେ ବିନାଶିବ।
ହଉ ହେଲା।
ଆ ଦେହରେ ପକେଇବାକୁ ଇଚ୍ଛା ହଉନି କି?
ବୁଧେ ଓଷା କରିବ ସେଇ ପାଣି ଟିକେ ପିଇ ମାନେ ମୁଣ୍ଡ ହେରିକା ଧୋଇ ନଥିଲେ ତ।
ତା ଦେହରେ ପକେଇବାକୁ ଇଚ୍ଛା ହଉଛି ସେଇ ତାକୁ। ତୁ କାଇଁ ଛୁଟା ଧରିକି ବସ କହିଲୁ?
ତମର
ତୁ ଯେତିକି ଏଇଠି କାଟି ନଥିବୁ, ମୁଁ ସେତିକି କାଟି ସାରିବିଣି।
ମତେ ପନିକିରେ କାଟି
ଆସେନି।
ସେ ମାଂସ ମାଂସ ଖାଏନି।
ସବୁ ପୂଜା ଶେଷ, ଭୋଗ is ready. ଭୋଗ ରେଡ଼ି। ଯାହାର ଖାଇବାର ଅଛି ପଳେଇ ଆସ, ନହେଲେ ପାର୍ସଲ ସିଷ୍ଟମ୍ ନାହିଁ। ଯାହାର ବି ଇଚ୍ଛା ଅଛି ଘରକୁ ଆସିବାକୁ ପଡ଼ିବ, ଘରେ ମୁଁ ଦେବି। ଅଦରୱାଇଜ୍ ଡେଲିଭରି ସିଷ୍ଟମ୍ ତ ନାହିଁ। ସୋ ତ ଭୋକ ହେଲାଣି ଜୋରେ, ଭୋଗ ଦେଖିକି ମୁଁ ଯାଉଛି ଖାଇବି ଆଉ ଥରେ। ସମସ୍ତେ ଦେଖିଦେଇଥିବେ ଭଲସେ। ହଁ।
ସେଠି ଖାଇଦିନି ଦେଖ।
ନା, କଦଳୀ। ସୋ ଭୋଗ ମୁଁ ଖାଇଦେଲି ଭଲସେ ପେଟ ଭର୍ତ୍ତି କରିକି। ଏବେ ଶୋଇପଡ଼ିବି। ଶୋଇପଡ଼ିବି ମାନେ ଟାୟାର୍ଡ଼ ଲାଗିଲାଣି ବହୁତ ଜୋରେ, ଖାଇବା ଠିକ୍ସେ ହେଇନଥିଲା। ତ ଭୋଗ ପୁରା ପେଟେ ଖାଇଦେଇଛି। ଏଇନାକେ ଯିବି ଶୋଇପଡ଼ିବି ଆରାମସେ। This is my ବ୍ରତ। I don't know ୟାକୁ କେମିତି ବନ୍ଧାଯାଏ। ମମି ମୋତେ ପିନ୍ଧେଇଦେବ। ମମି ପିନ୍ଧେଇଦେବ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଇଫ୍ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ କମେଣ୍ଟ କରି ଜଣେଇବେ କ'ଣ ଭଲ ଲାଗିଲା, କ'ଣ ଭଲ ଲାଗିଲାନି। ଆଉ ସପୋର୍ଟ କରିବେ, କାରଣ ଆପଣଙ୍କ ସପୋର୍ଟ ବିନା ମୁଁ କେବେ ବି ଆଗକୁ ଯାଇପାରିବିନି। ତ ଏଇ ଆଶା ରହିବି। ନେକ୍ସଟ ବ୍ଲଗ୍ରେ ଯେମିତି ହେଲେ ବି ଦେଖା ହେବା। ସେତିକି ଯାଏ good night, take care, bye bye, Jay Jagannath.